ଦିନ ଆସିବ ମୋ ବାପାଙ୍କ ଆଖି ଲୁହରେ ସେମାନେ ଜଳି ପୋଡ଼ି ପାଉଁଶ ହେଇଯିବେ।
ମଞ୍ଚ ଉପରେ ଆପଣଙ୍କ ଲୁହ ଇଏ ଲୋକ ବି କାନ୍ଦି ପକାନ୍ତି ସେଇଥିରେ। ନମିତା ଆକ୍ଚୁଆଲି ନିଜ ଜୀବନରେ ନିଜ କଳାକାର ଜୀବନକୁ ଛାଡ଼ିଦେଲେ ପ୍ରକୃତରେ କେତେବେଳେ କାନ୍ଦନ୍ତି?
ଗୋଟେ କଳାକାର ସବୁବେଳେ ବି ଗୋଟେ ନାୟିକା ଯେତେବେଳେ ନାୟିକା ଭୂମିକାରେ ଅଭିନୟ କରେ, ତା ବାସ୍ତବ କଥା ବି ମନେ ପକାଏ। ଯେମିତି ପାଞ୍ଚ ମନ 25 ପ୍ରକୃତି, ନମିତା ମନକର ଖାଲି ଯେ ପେଣ୍ଡାଲରେ କାନ୍ଦେ ବୋଲି ଆମେ କହିପାରିବାନି। ସେମିତି ବି ବାସ୍ତବରେ ସେ ଗୋଟେ ଭଲ ଝିଅ। ଯେତେବେଳେ ଆମର ସାଙ୍ଗସାଥିରେ କଥା ପଡ଼େ, ଆମ ଆଖିରୁ ବି ବାପା ମା କଥା ଯେତେବେଳେ ପଡ଼େ, ଲୁହ ବାହାରିଯାଏ। ତେଣୁକରି ସେ ବି ଦିନରେ କାନ୍ଦିବା ଆମେ ଦେଖିଛୁ, ରାତିରେ କାନ୍ଦିବା ବି ଦେଖିଛୁ।
ମ୍ୟାଡ଼ାମ, ଜୀବନରେ ଏମିତି କ'ଣ ରହିଯାଇଛି, ମାନେ ଯୋଉ କଥାଟା ମନେ ପଡ଼ିଲେ ଅଟୋମେଟିକ୍ ଆପଣଙ୍କ ଆଖିରୁ ଲୁହ ପଳେଇ ଆସେ, ଅଭିନୟ କରିବାକୁ ପଡ଼େନି?
ଅଭିନୟ କରିବାକୁ ପଡ଼େନି। ବିଗତରେ ମୋ ବାପାଙ୍କ କେସ୍ଟା ହେଇଥିଲା ଯେହେତୁ, ସେଇ ସମୟଟା ଯେତେବେଳେ ମନେ ପଡ଼ିଯାଏ ବହୁତ କାନ୍ଦ ମାଡ଼େ ଯେ ମୋ ବାପା ଏମିତି ମୋରି ଆଖି ଆଗରେ ପଡ଼ିଥିଲେ, ଅମକ କଲେ ସମକ କଲେ। ସେଇ ଦୁଃଖଟା କଳାକାରଙ୍କର ଯିବନି କେବେ ବି। କାରଣ ଆମେ ଆଡ଼େ ଯାତ୍ରା କରୁଥିବା, ହସୁଥିବା, ଲୋକମାନଙ୍କୁ ହସଉଥିବା, କିନ୍ତୁ ଆମ ଘରେ ସବୁବେଳେ କାନ୍ଦୁଥିବେ। ଏଇଟା ବହୁତ ଦୁଃଖର କଥା। କେବଳ ମୋ ଜୀବନରେ ଘଟିନି, ଏମିତି ବହୁତ କଳାକାରଙ୍କ ଜୀବନରେ ବି ଘଟିଛି। ବେଳେବେଳେ ବି ଯେଉଁ ଆମେ ରାତି ସମୟରେ ବି ଯେଉଁ ଦେଖିଦେଉ ବାପା ମାଆଙ୍କ ଘଟଣାଟା, ଆମ ନିଜ ଘଟଣାଟା ବି ମନେ ପଡ଼ିଯାଏ। ସେଇଟା ଆପେ ଆପେ ବି ଏମିତି କାନ୍ଦ ମାଡ଼େ, କଥାଟା ବି ଅସ୍ପଷ୍ଟ ହୁଏ, ସ୍ପଷ୍ଟ ହୁଏନି।
ଆମ ସହିତ ଅଛନ୍ତି ଟିକିନା ମ୍ୟାଡ଼ାମ। ତ ଟିକିନାଙ୍କ ସହିତ ଆମେ କଥା ହେଉଥିଲେ। ମ୍ୟାଡ଼ାମ, ଆକ୍ଚୁଆଲି ମଞ୍ଚରେ ଅଭିନୟ କଲାବେଳେ ବହୁତ କିଛି ଆସେ, ଦର୍ଶକମାନଙ୍କ ଆଡ଼ୁ ଆସେ, ଯେତେବେଳେ ଗାଳି କରନ୍ତି, ଆକ୍ଚୁଆଲି ଆପଣଙ୍କୁ କେମିତି ଲାଗେ? ଆଜିର ୟୁଥ୍ ଯେଉଁମାନେ ଆସୁଛନ୍ତି, ନୂଆ ନୂଆ ଅଭିନେତ୍ରୀମାନେ ଆସୁଛନ୍ତି, ତାଙ୍କ ପାଖରେ ଆପଣ କ'ଣ ଅଭାବ ଦେଖୁଛନ୍ତି?
ନାଇଁ, କିଛି ଅଭାବ ଦେଖୁନି, ଭଲ ବି କରୁଛନ୍ତି। ବିଗତ ଦିନରେ ମୁଁ ଯେଉଁ ମିଡ଼ିଆ ସାମ୍ନାରେ କହିଥିଲି, ମୁଁ ସବୁ କଳାକାରମାନଙ୍କୁ କହିନଥିଲି, କିଛି ମାନଙ୍କର କିଛି କହିଥିଲି ଯେଉଁମାନେ ମୋ ସାଙ୍ଗରେ ଅଭିନୟ କରୁଛନ୍ତି କି କ'ଣ। ସେଥିରେ ବି କମେଣ୍ଟ ଗୋଟେ ଆସିଥିଲା, ନୂଆ କଳାକାର କିଛି ଶିଖିଛନ୍ତି। ହଁ, ଶିଖିଛନ୍ତି। ମୁଁ କାହାକୁ ଆଖିଆ କରି କଥାଟା କହିନଥିଲି। ସବୁ କଳାକାର, ନୂଆ କଳାକାର ବି ଭଲ ଆସନ୍ତୁ, ସେ ଆମରି ଭଳି ପେଟ ପାଟଣା ପାଇଁ ସମସ୍ତେ ଅଛନ୍ତି। ଆମେ କାହାକୁ ଆକ୍ଷେପ କରି କଥାଟା କହିବାନି, ଯେହେତୁ ଆମେ କଳାକାର। ମୁଁ କାହାକୁ ଆଜି ପର୍ଯ୍ୟନ୍ତ ଆକ୍ଷେପ କରି କଥାଟା କହିନି। ନୂଆ କଳାକାରକୁ ଆମେ କାହିଁ ଖରାପ କରିବା? ଗୋଟେ ଭଲ ଜିନିଷକୁ କେହି କେବେ ଖରାପ କହିପାରିବେନି। ତେଣୁକରି ଯେତେ ନୂଆ ଝିଅ ପୁଅ ଆସୁଛନ୍ତି, ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନେ ବି ଆମ ପାଇଁ ଭଲ କରନ୍ତୁ। କାରଣ ଆମେ ପାଇଁ ଆମେ ଯେମିତି ଆମେ ବିଗତ ଦିନରେ ଆମେ ବଡ଼ ବାପା ବଡ଼ ଭାଇମାନଙ୍କ ପାଖରୁ କିଛି ଶିଖିକି ଆଜି ପେଟ ପାଟଣା ପାଇଁ କିଛି କରିପାରୁଛୁ, ଆମେ ବି ଚାହୁଁଛୁ ସେମାନେ କିଛି କରନ୍ତୁ। ଆମେ କାହିଁ ତାଙ୍କ ପାଇଁ ଅଶୁଭ ମନାସିବା? ସେଇଟା ଠିକ୍ ନୁହେଁ।
ଆଗକୁ କୋଉଥିରେ ଦେଖିବାକୁ ମିଳିବ ନା?
ଏଇ ସ୍ୱପ୍ନ ମହଲରେ ଷ୍ଟାଣ୍ଡିଂ କରିବି ବୋଲି ନିଷ୍ପତ୍ତି ନେଇଛି। ଦେଖିବା କ'ଣ ହେଉଛି। ତଥାପି ଏ ଖଣ୍ଡଗିରିରେ ଡିକ୍ଲାର ହେଇଯିବ କ'ଣ ହେଉଛି କ'ଣ ନାହିଁ।
ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି ଟିକିନାଙ୍କର ଏବେ ଆକ୍ଚୁଆଲି।
ନାଇଁ, ମୋର ଆଉ ଚେଞ୍ଜ କରିବା ନାହିଁ, ପ୍ୟାକେଜ କିଛି ନାହିଁ। ଯେତିକି ମିଳୁଛି ବହୁତ ମିଳୁଛି। କାରଣ ଜଣେ ପାଠ ପଢ଼ିକି ଜଣେ କଲେକ୍ଟର ଚାକିରି କଲେ ବି ଏମିତି ଦରମା ମିଳେନି। ଆମେ ଯେତିକି ଦରମା ପାଉଛେ, ବହୁତ ଦରମା ପାଉଛେ। ସେଇଟା ମିଡ଼ିଆ ସାମ୍ନାରେ ଦେଖେଇ ହେବା କିଛି ନୁହଁ। ବିଗତ ଦିନରେ ଆମର ଜଣେ ନାୟକ ଦେଖେଇ ହେଇକି ଯେଉଁ କହିଲେ, ସେଇଟା ଆମ କଳାକାର ପାଇଁ ବିପଦ। ସେଇଟା ଦେଖେଇ ହିଁ କହିବା ଉଚିତ ନୁହଁ। କାରଣ ଆମେ ଚାହୁଁଛୁ ମାଲିକ ବଞ୍ଚୁ, କମିଟି ବଞ୍ଚୁ, କଳାକାର ବଞ୍ଚନ୍ତୁ। କମିଟି ଗୋଟେ ଗୋଟେ ଲସ୍ ହେଉଛି, ଆମେ କ'ଣ ତାଙ୍କର ଭରପୁର କରିପାରୁଛୁ କି? ତେଣୁକରି ଖାଲି କହିଦେବା ମୁଁ ନିଜେ ବଞ୍ଚିଲେ, ସେଇଟା ନୁହେଁ।